ଯେନ୍ ମହାଦେବ ମନ୍ଦିର ଅଛି, ଯେନ୍ ଜଳ ମହାଦେବ।
ହଁ, ଜଳ ମହାଦେବ ସିଧା ଏଇଟା ଆମର ଗାଁ ଭିତରେ ଯିବା।
ତମର ଗାଁ କେନ୍ ଗାଁ?
ଅମରା ଖୋଲ।
ଅମରାଖୋଲ, ହଁ, ଓକେ।
ଜଳ ମହାଦେବ ନାଇଁ, ଟିକେ ଜଙ୍ଗଲ ଭିତରେ ଅଛି।
ହଉ, ଠିକ ଅଛି ବାବା, ଧନ୍ୟବାଦ।
ଏଟା କଞ୍ଚା ରୋଡ ଅଛି ନ।
ହଁ,
ସିଧା ସାଡ଼େ ଛାଡ଼ ନ। ହେନ୍ତା କେଁ?
ଆମେ ଗଲତି ସେ।
ପାଖ ଝାଡ଼େ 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 ଭିତରେ ଭିତରେ ଭାଗବନି ହେଟା। ଆର୍ ଏଇଟା ବି ଯିବନି, ଏଇଟା ଆମର ଗାଁ ଭିତରେ ଫେର ଥମ୍ବ।
ଓହୋ,
ଆରୁ ଆମର ଗାଁକେ ଯିବ, ଫେର ଆମର ଗାଁରେ ଫେର ଏନ୍ତା ଏନ୍ତା ଯିବ, ଫେର ଏନ୍ତା ଫେର ଯିବ ଦିକେ, ଫେର ଏନ୍ତା ମୁରକୁଟ ବାହାରକେ।
ଏ ତମର ଗାଁ କେନ୍ ଗାଁ ଏଇଟା?
ପତି ପଥର ଏଇଟା ପତି ପଥରେ।
ଓହୋ,
କହୁଥିଲେ।
ତମକୁ ଅମରା ଖୋଲଟା ସିଧା ସାଢ଼େ ସାଢ଼େ ଭିତରେ ଭିତରେ ପଲାବ ଡାଇରେକ୍ଟ।
ତ ଆପଣମାନେ ଦେଖିପାରୁଛନ୍, ଆମେ ରାସ୍ତା ଭୁଲିଗନୁ ଏବେ ବର୍ତ୍ତମାନ। ତ ଏଇଟା ଆମର ଗୋଟେ ଆଜ୍ଞାକୁ ପଚରାନୁ, ସେ ରାସ୍ତା ବୋଧେ।
ହଁ, କେତେ କେତେ ତମେ ସେନି ଝରଣଟେ ଯେନ୍ ଝରଣଟେ ପଡ଼ବା ନ ଓ ତ ସାରା ଦିଟା ଲାଲ ତାରକେ ଫେର ଉତରି ପଡ଼ନ, ସିଧା ଚକବ ହେ।
ହଁ।
ଝରଣଟେ ଯେନ୍ ଦେଖବ କେ ବାଠୁ ଏନ୍ତା କରି ଫେର ସେ ଡଙ୍ଗର ବାଟୁ ଉତରିছে କି ନି?
ହଁ। ହଁ।
ତୁମେ ଫେର ଏନ୍ତା ନି ଉତରି ଆମର ଗାଁକେ, ଏନ୍ତା ସିଧା ଚକବ ଉପରକେ।
ଓହୋ, ବୋଲେ ଲେଫ୍ଟ ସାଇଡ୍ କେ ତମର ଗାଁ ପଳେଇ ଆବା ନାଇଁ?
ହଁ, ଫେର ପଳେଇ ଆଇବା ଇଆଡ଼କେ ଉତରିଲେ।
ତମର ଗାଁ ବାଟୁ ଗଲେ ତ ଭଲ ହେତା।
ଯେ ଆଇଲା ବେଲକେ ହେଦିକରି ଆଇବା ହେନ୍ତା ହେର୍ ଉଡ଼େ ଉଡ଼େ ଏନ୍ତା ଏନ୍ତା ହେବା, ଏନ୍ତା ହେବ ଏଦିକରି ଏନ୍ତା ଯ ଆଇଲା ବେଲକେ କିନି ଏନ୍ତା କରି ଆଇବା ଯେ ହେଇ ବାଟକେ ଛାଡ଼ିଦେବା, ଏନ୍ତା ହେବ।
ହଁ। ବୋଡ଼େନରୁ ଯଦି ଆସିବେ, ଇ ରାସ୍ତାରେ ଆସିଲା ପରେ ଏଇ ଯେ ରାସ୍ତା ଏଇଟା ବୋଡ଼େନରେ ଆସୁଛେ, ଆରୁ ଇନୁ ଇଆଡ଼କେ ଏଇଟା ଆପଣମାନେ ଦେଖିପାରୁଛନ୍, ଏଇ ଗୋଟେ କଂକ୍ରିଟ ରାସ୍ତାଟେ ଅଛେ।
ପ୍ଲାଷ୍ଟିକ୍ ସାମାନ ସବୁ ଧରିଛ?
ଏ କଂକ୍ରିଟ ରାସ୍ତାରୁ ଆପଣ ଯଦି ରାଇଟ୍, ମାନେ ରାଇଟ୍କେ ଯିବେ ବୋଲେ ସିଧା ଆମର ଜଳମହାଦେବ, ଯେନ୍ଟାକି ଅମରାମୁଣ୍ଡା ପଡ଼ବା, ତାପରେ ଜଳମହାଦେବ ଥାନକେ ଯିବେ।
ଏଟା ପଦମପୁରନୁ ସବୁ ଧରିଥିବ ନି? ପାଟନାଗଡ଼ର ହୋଲସେଲରଟେ ଅଛି ପରା। ଦୁଇଟା ଅଛି।
ଅମରା ଖୋଲ କାଟିବେ।
ପ୍ରକୃତିର ଗର୍ଭରେ ଗୋଟେ ଅଛି ବହୁତ ବଢ଼ିଆ ଆମ ଲୋକେସନଟେ ଅଛି ଜଳ ମହାଦେବ, ଯେନ୍ଟାକି ଆମେ ଆସ୍ମା ପଦମପୁର। ଆମେ ତ ରାଜାଗଲପୁରରୁ ଆଇଛୁ, ରାଜାଗଲପୁରରୁ ଆମେ ପଦମପୁର, ପଦମପୁରରୁ ବୁଡ଼େନ, ବୁଡ଼େନରୁ ଜୟପୁର, ଜୟପୁରରୁ ଆମେ ସେ ଲୋକେସନ୍କେ ନାଇଁ ପହଞ୍ଚିବାର୍ ତେଲ୍, କିନ୍ତୁ ଆମକୁ ଗୋଟେ ବହୁତ ବଢ଼ିଆ ଫିଲିଂ ହେଇ ବସଲାନ ଏତ୍କି ଇନୁ ଦେଖିକରି ଆମକୁ। ତ ଲୋକେସନ୍କେ ପହଞ୍ଚିଲେ କେନ୍ତା ଅନୁଭବ ହେବା ସେଟା ଆମେ ଲୋକେସନ୍କେ ଯାଇକରି ଆପଣମାନଙ୍କୁ ଦେଖାମା।
ତ ଆପଣମାନେ ଦେଖୁଛନ୍, ଏଇଟା ହଉଛି ଅମରାଖୋଲ ଗାଁ ର ପୁରା ଭିଉଟା। ମୁଁ ଆପଣ ଗାଁର ଭିଉଟା ଦେଖାଉଛେ ଆପଣମାନଙ୍କୁ, ଟିକେ ଦେଖୁନ୍। ଏଇଟା ହଉଛି ଅମରାଖୋଲ ଗାଁ। ତ କେନ୍ ଆଡ଼େ ସେ ଜଳ ମହାଦେବକେ ଯିବା ପଚରାଲୁ ରେ ମାମୁଁ? ହେଁ, ଓହୋ, ତ ଆପଣମାନେ ଦେଖିପାରୁଛନ୍, ଇ ରାସ୍ତା ଏକା ଯିବା ଜଳ ମହାଦେବ।
କେନ୍ ଆଡ଼େ ଯିବା?
ତ ଇ ଅମରାମୁଡ଼ା ଗାଁରୁ ଜଷ୍ଟ ଟିକେ ବାହାରିଲା ପରେ ଇ ପ୍ରକାର ରାସ୍ତା, ମୁରୁମ ରାସ୍ତା। ମାମୁଁ ଦେଖ, ସ୍ଲିପ୍ ହେଇପାରେ। ତ ଯେନ୍ମାନେ ବି ଆପଣମାନେ ଆସୁଛନ୍, ଇ ରାସ୍ତାକେ ଦେଖିକିରି ଆସିବେ, ଏନ୍ତା ମୁରୁମ ରାସ୍ତାରେ ପଡ଼ବା। ତ ଆମେ ଯେତେବେଲେ ବର୍ତ୍ତମାନ ଟାଇମ୍ ହେଇଛେ 4:16 ହେଲାନ, କିନ୍ତୁ ଆପଣମାନେ ଯେବେ ବି ଆସୁଛନ୍ ଟିକେ ଟାଇମ୍ ଆଗରୁ ଟିକେ ଆସିବେ। ତ ଆମେ ଆକ୍ଚୁଆଲି ଜଳମହାଦେବ ଆବାଟା ରାସ୍ତା ନେଇ ଦେଖିଥେଇ, ତ ପଚରା ପୁଚରି କରିକିରି ଆସବାର୍ ବେଲକେ ଇ ଅମରା ଖୋଲକେ ଏତ୍କି ଟାଇମ୍ ହେଲାନ। क्या ଭିଉ ହେ ୟାର! ତ ଏଇଟା ଦେଖିପାରୁଛ, ପହଲା ଷ୍ଟାର୍ଟିଂରୁ ଗୋଟେ ଘାଟି ଚଢ଼ୁଛୁ ଏଇଟା।
କଚା ରାସ୍ତା ହେଲେ ହେଲା ଭଲ୍ ଅଛେ, ମୁରୁମ ରାସ୍ତା। ଆରୁ ଆପଣ ଆସୁନ୍, ଦେଖିବେ, ବହୁତ ବଢ଼ିଆ ଲାଗୁଛେ। ଯେନ୍ ରାସ୍ତା ଗଲା ଆମର ନ୍ୟାଚୁରାଲ୍ ରାସ୍ତା, ମୁରୁମରେ ତିଆରି ହେଇଛେ। ଆଉ ଆମର ଜଳ ମହାଦେବ ନିକେ ଯିବାର୍ ଲାଗି ଆମକୁ ଆରୁ 6 କିଲୋମିଟର ତାମାନେ ପଡ଼ବା।
ତ ଏଇଟା ଦେଖିପାରୁଛନ୍, ଫାର୍ଷ୍ଟ ଷ୍ଟେପ୍ ଆମେ ଚଢ଼ିଛୁ, ଇନୁ ଆର୍ 6 କିଲୋମିଟର ଅଛେ।
ଜଳ ମହାଦେବ ଯେନ୍ ଜାଗାକେ କୁହାଯାଉଛେ ସେଟା ପାହାଡ଼ ଉପରେ ଅଛି। ଏଇଟା ଷ୍ଟାର୍ଟିଂରୁ ରାସ୍ତାକେ ଆପଣମାନେ ନିଜେ ଦେଖୁନ୍, ରାସ୍ତା ବି ବନା ହେଇଛେ ବହୁତ ଚଉଡ଼ାରୁ, ବାଇକ୍ କାର୍ ସବୁ ଯାଇପାରବା। ଆଉ
ତ ଆପଣମାନେ ଦେଖିପାରୁଛନ୍, ଏଇଟା ଗଛ କେନ୍ତା କାଟି ଦେଇଛନ୍। ଜଙ୍ଗଲକେ ବଞ୍ଚାବାର୍ ଲାଗି ସରକାର ବହୁତ ଚେଷ୍ଟା କରୁଛେ, କିନ୍ତୁ ଲୋକ ସବୁ ଜଙ୍ଗଲ କାଟି ଦଉଛନ୍। ତ ଆପଣମାନେ ଦେଖିପାରୁଛନ୍, ଗୋଟେ ଆମେ ଯିବାର ରାସ୍ତାରେ ଗୋଟେ ଝରଣା, ଝରଣା ମାନେ ସେଇ ଏକା ଝରଣା ବୋଧହୁଏ। ତ ଏଇ ଝରଣାକେ ଆମେ କ୍ରସ୍ କରିକିରି ଯିମୁ। ଏଇଟା ଅଛି।
ଇ ଝରଣା ଅଛି।
ଝରଣା ଅଛି।
ଇନୁ ଆଉ ସେନ ଯିବା ଯିବା।
ଆସୁନ୍ ଆସୁନ୍ ଆବା। ଏଇଟା ଆପଣ ଦେଖୁଛନ୍, ଇଆଡ଼ୁ ଗୋଟେ ଝରଣା ଆସିକରି ଆମେ ଫେର୍ କ୍ରସ୍ କରବାର୍ ଲାଗି ପଡ଼ବା। ତ ଆପଣମାନେ ଦେଖିପାରୁଛନ୍, ଆମେ କମ୍ ସେ କମ୍ 7-8 ଥର ଡେଗଲୁନ ଇ ନାଲାକେ, ପୁରା ଆଡ଼ଭେଞ୍ଚରରେ ଭାଇ। ତ ଫାଇନାଲି ଆମେ ଆସିକରି ପହଞ୍ଚି ଯାଇଛୁଁ ଜଳ ମହାଦେବ, ଯେନ୍ଟାକି ଆମର ଭୋଜପୁର ଗଡ଼। ତ ଏଇଟା ହଉଛେ ଏଇ ଜାଗାରେ ହେଇଥିଲା ବୋଧହୁଏ, ପ୍ରହରୀ ହଉଥିଲା ବୋଧହୁଏ ଶିବରାତ୍ରି ଟାଇମ୍ରେ।
ଶିବରାତ୍ରି ଟାଇମ୍ରେ ଇନ ଯାତ୍ରା ଲାଗ୍ସି, ମେଲା ଲାଗ୍ସି। ଇନ ପ୍ରହରୀ ହଉଥିଲା ଆଉ ଏଇଟା ଦୋକାନ ବଜାର ମାନେ ଲାଗିଛେ।
ପ୍ରତ୍ୟେକ ଶିବରାତ୍ରି ଆସୁନ୍, ଆପଣମାନେ ଦେଖିବେ। ଆରୁ ଏଇ ଜାଗା ଗଲା ବହୁତ ବଡ଼ ଧାରଣର ଯାତ୍ରା, ଆମର ଶିବ ମହାପ୍ରଭୁଙ୍କର ଗୋଟିଏ ଶିବରାତ୍ରି ଯେନ୍ ଯାତ୍ରା ହଉଛେ, ବଢ଼ିଆ ହଉଛେ। ନାମ କୀର୍ତ୍ତନ, ଭଗବାନଙ୍କର ନାଁ ସବୁ କିଛି ଇନ ଧରା ହଉଛେ। ଆଉ ଇ ବର୍ଷ ଆଉ ବହୁତ ବଢ଼ିଆ କରି ହେଇଥିଲା। ଆମେ ମାନେ ଆଇଛୁଁ
ଶିବରାତ୍ରିକେ ନିଶ୍ଚୟ ଚେଷ୍ଟା କର୍ମା ଯେ ଆବା ଥର କେନ୍ତାରେ ପହଞ୍ଚି ପାର୍ମା।
ଆଇବା ଥର ଶିବରାତ୍ରି ହିଁ କନଫର୍ମ ହିଁ ଆସମୁ, ଆର୍ ଆମର ଆଶା ଭରସା।
ଶିବରାତ୍ରିରେ ବହୁତ ବଢ଼ିଆ ଲାଗୁଥିବା ଏଇ ଜାଗାଟା।
ଆରୁ ଆପଣମାନେ ଗଲା ଆସୁନ୍, ଦେଖି ଆସୁନ୍, ଯେନ୍ ହିସାବେ ଯେନ୍ ଲୋକେସନ୍ଟା ଅଛି, ଯେନ୍ ଆମର ପ୍ରକୃତି ଯେନ୍ ହିସାବେ ଜଙ୍ଗଲ, ଯେନ୍ ହିସାବେ ରାସ୍ତା ବାଡ଼ି ଅଛି, ଦେଖି ଆସୁନ୍, ବହୁତ ବଢ଼ିଆ ଲାଗୁଛେ। ଆର୍ ଆପଣ
ଆମେ ଆସିକରି ପହଞ୍ଚିଗଲୁ ଜଳ ମହାଦେବ ଭୋଜପୁର ଗଡ଼, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଏଇଟା ହଉଛି ସେ ଜାଗା।
ଚପଲ ଖୋଲି
ତ ଆମର ଜଣେ ଆଜ୍ଞା ଅଛନ୍ ପୂଜାରୀ ଆଜ୍ଞା, କିଏ ଯେ ଆମେ ତ ଜାଣିନି, ବାକି ତାଙ୍କରନୁ ପୁରାପୁରି ପଚରା ନେମା।
ଆଜ୍ଞା, ଆପଣ
ସେତିକି କରବ ମତେ ଏବେ କି କାଣା
ହଁ, ହେଥିର୍ଲାଗି
ଧର ଠିକ ଅଛି।
ଲାଗି
ଆଜ୍ଞା ଦେଖୁନ୍,
ଆସିବ।
କେନ ଗୋଟେ ଆମର ଏ ମହାଦେବ
ଜଲ ମହାଦେବ
ଇଆଡ଼କେ
ଆମର ସାପ ବି କାଣା ଖୋଲ ଭିତରେ ରହୁଥିଲେ ବୋଲି କହୁଥିଲେ।
ନା,
ହଁ,
ବୋଲେ କେନ ଆଜ୍ଞା?
ଏ ଭିତରେ ଇନକେ ହାତ ମାର।
ଓହୋ,
ଜାନଲାଟା ଖୋଲି ରଖିଛି ଆଜ୍ଞା, ଜାନଲାଟା ଖୋଲି ଦେ।
ଓହୋ, ଭିତରେ ଅଛି ନାଇଁ? ଦଉନ ଦଉନ।
ଏତ୍କି
ଏ ଗୋଟେ ଯା ହଉ। ହଁ ହଁ
ଭଲ ତ ଖୋଲା ଅଛି।
ହଁ,
କି
ଏ ମାନେ ଏଇଟା ଅଛି ନା ଆମର ଏଇଟା।
ପଇସା କାମ ହୋ।
ହଁ ହଁ, ଓ ଅଛନ୍ ଅଛନ୍, ଦେଖୁନ୍ ଦେଖୁନ୍ ଆପଣ ଭିତରେ ପୁରା ହାତ ବସନ୍ ପୁରା ଭିତରେ। ଏଟା ଝରଣାଟା ପୁରା ସବୁବେଳେ ଚିର ସଦା।
ମାରେ ହେବା ନୁହେଁ କିଛି ଏଇଟା ହାତ ମାରବ।
ହଁ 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 ହଁ, ମୁଁ ତ ନାଇଁ ପୁରା ପୁରା ଦେଖିଲେ।
ଆପଣ ବି ବାହାରୁ ରହିପାରିବେ ନାହିଁ।
ଆପଣ ଇନ ରହିଯିବେ କି ଯିବେ?
କିଏ ମୁଁ ରହିବି।
ଇନ ରହିଯିବେ କେନ? ଏଇଟା ଶିବ
ତ ଆପଣମାନେ ଆସିଲେ ପୁରା ଭିତର ତଲକେ ପୁରା ଗଲ,
ଇନ ବୋଲେ ହେ ଭିତରେ।
ଲିଙ୍ଗ ଯେନ୍ ଅଛନ୍ ହେଲା, ଜାଣିପାରିଲ ତ ପୁରାପୁରି।
ନା,
ହୁଁ ହୁଁ ହୁଁ
ରାଜୀବ ମାନେ ଅଛନ୍ ଆମର ପଦମପୁରର, ସେ ଯେନ୍ କାଳୀ ମନ୍ଦିର ସେ ବାପା ଘରେ ତାଙ୍କର ସାଙ୍ଗେ ପରିଚୟ
ହଁ, ଇନ ଶିବରାତ୍ରି ଟାଇମ୍ରେ ବହୁତ ବଡ଼ ଯାତ୍ରା ହଉଛି ନାଇଁ? ଆଇଛନ୍ ଆପଣ ଶିବରାତ୍ରି ଟାଇମ୍ରେ ଆସନ୍ ନାଇଁ?
ଯାଇ ଆସେ। ଏଇଟା ମୋର ଛୁଟି ଥିଲା, ଏଇଟା ଏଇ ଟାଇମ୍ରେ ମୁଁ ଯାତ୍ରା ପଡ଼ିଲା ଯାଉଛି। ଏଇଟା ପୁନି ହେଲା ବେଲେ ଆମେ ଆସିବ ଏମିତି କହିଦେଉଛୁ ତମକୁ।
ହୁଁ ହୁଁ
ପୁନି ହେଲେ ଯେ 3 ତାରିଖ ପୁନି ହେବା, ଆମେ ଆଇବନି।
3 ତାରିଖ ପୁନି ନ ପରେ ସିଆଡ଼କେ ନି ଆସ।
ନି ଆସ।
ମାର୍ଚ୍ଚ 3 ତାରିଖ ବନ୍ଦ ଅଛି।
ବନ୍ଦ ନେଇ, ଇନେ ରହି ନି ହୁଏ। ଦିନ ବେଲା ଆଇଲେ ବି ପ୍ରୋବ୍ଲେମ୍ ହେଇଯିବ, କାଣା ଘିଚି ନେବେ ମାତା ମାନେ ସେ।
ଇନର ବାବଦରେ ଟିକେ କହିବେ ଏଇଟା।
ମୁଇଁ ତ ଏଠି ବାବଦରେ ଜାଣିନି, ଖାଲି ମହାଦେବକୁ ମୁଁ ଜାଣିଛେ।
ମହାଦେବ ବାବଦରେ କଣ?
ମହାଦେବ ବାବଦରେ ଜାଣିଛେ। ମହାଦେବ ଏଇଟା ହଉଛି ରଜାର ଅମଳର ସିଷ୍ଟମଟା, ବାକି ଇନେ କିଛି ନାହିଁ। ଯେନ୍ ରଜା ଆଗରେ ପୂଜା କରୁଥିଲା, ସେ ରଜାର ଥରରୁ ହେଇଛେ। ଇନେ କିଛି ପ୍ରୋବ୍ଲେମ୍ ନାଇଁନ। ଆର୍ ଯେକୌଣସି ଲୋକ ଆଇଲେ 7 ଦିନ ଭିତରେ ତାର ରିପୋର୍ଟ ଦେସି, ସେଥିରୁ ଅଧିକା ନାଇଁ। ସେ ଯେକୌଣସି କାମ କଲେ, ଯେକୌଣସି ମାନସିକ ନେବ, ମହାଦେବ ଛଡ଼ା ଯେକୌଣସି ଦେବୀକି ଯଦି ଇନେ ମହାପ୍ରଭୁ ବର ମାଗବ, ତାହେଲେ ସେ ମହାପ୍ରଭୁ ଏମିତି ତମକୁ ଦର୍ଶନ ଦେଇପାରିବେ, ହେଲା।
ଯିଏ ବି ଯେନ୍ ମାନସିକ ନେଇକରି। ଆଉ କେତେଟା ଗାଁ ନେଇକରି ଇନ ଶିବରାତ୍ରିରେ ମାନେ ସହଯୋଗ କରୁଛନ୍?
ଇନ ଗାଁର ଯେନ୍ ଅଛନ୍ ନିକା ମୁଖ୍ୟ ମାନେ, ଇ ଆମର ବାଦିବାହାଲର ଅଛନ୍, ତାପରେ ଏଇ ସାଇଡ଼୍ର ଗାଁ ଲୋକମାନେ ବି ସମସ୍ତେ ମିଶିକରି, ପୂଜାରୀ ମାନେ ବି ଆସିକରି ଏନେ ପୂଜା କରୁଛନ୍।
ହୁଁ
ସମସ୍ତେ ମିଶିକରି ଯାହାଟା ସେ ପୂଜା କରସନ୍। ଏହେଲେ ପୂଜାରୀ ହିଁ କିଏ ନାହିଁ।
ହଁ,
ଯାହାର ମନ ଲାଗ୍ବା ସେ ଆଇବା, ଯାହାର ମନ ନି ଲାଗ୍ବା ସେ ନି ଆଇବା।
ନିଜ ମାନସିକରେ ଯେନ୍ମାନେ ଆସିବେ ନିଜ ପୂଜା ପାଠ କରି କରି ଇଏ।
ହଁ, ତାଙ୍କର ମାନସିକ ପୂର୍ଣ୍ଣ ହେଲା ବେଳେ ସେମାନେ ଆସିକି ଯେକୌଣସି ଜିନିଷ ଦାନ କରିକି ଯାଉଛନ୍ତି ଏଇ ଜାଗାରେ।
ଶିବରାତ୍ରି ଟାଇମ୍ରେ ଗହଳିଟା ରହୁଛି ନାଇଁ?
ପୁରା ପ୍ରବଳ ଗହଳି, 3 ଦିନ 2 ଦିନ ପୁରା କନଫର୍ମ।
2 ଦିନ।
2 ଦିନ ପୁରା ପ୍ରବଳ ଗହଳି ରହୁଛି ଏଇ ଜାଗାରେ, ଆର୍ ବହୁତ ଭିଡ଼ ରହିସି ବି। ଆର୍ ଲୋକମାନେ 6ରୁ 6 ପୁରା ରାତି ସାରା ଏନେ ପୁରା ଉଜାଗର ରହେସନ୍। କିଛି ହେନ୍ତା ଅସୁବିଧା ନି ହୁଏ ମହାଦେବର କୃପାରୁ। ବହୁତ ବଢ଼ିଆ ଜାଗା ଏଇଟା।
ଶିବରାତ୍ରି ଟାଇମ୍ରେ ଗାଡ଼ିଟା ଉପରକେ ଆସି ଦଉଛନ୍ କି ତଳେ ରଖା?
ନାଇଁ, ଆମର ଯେନ୍ ସେ ଯେନ୍ ପୂଜା ପର୍ଚ୍ଚନା ନେଇ ହଉଛି, ସେନେ ଯେନ୍ ଆମ ନାମ ଯଜ୍ଞ, ସେ ତଲେ ରଖା ହେସି।
ହଁ,
ଇନକେ ନେଇ ଆସନ୍ ମହାପ୍ରଭୁ, ଖାଲି ଦର୍ଶନ କରବାର ଲୋକ ଖାଲି ଆସନ୍।
ରାସ୍ତା ଯେନ୍ ବନା ହେଇଛେ, କମ୍ ସେ କମ୍ ସେ ତଳୁ ଯଦି ଆସ୍ମା ବେଲେ 7 କିଲୋମିଟର ଆଡ଼େ ପଡ଼ିଯାଉଛି ନା?
ହଁ, 7 କିଲୋମିଟର ନେଇ ଚାଲିକିରି ବି ଲୋକମାନେ ଆଉଛନ୍ ଆର୍ ବାଇକ୍ରେ ବି ଆଉଛନ୍। ଆଇଲା ବେଲେ ଯେ ଷ୍ଟପେଜ ଭଳିଆ ଜାଗା ନି ଅଛି କାଁ, ସେ ଜାଗାରେ ସବୁ ଗାଡ଼ି ମଟର ପାର୍କିଂ ସୁବିଧା ଅଛି।
ହଁ, ସବୁ ପାର୍କିଂ ସବୁ କରାହେଇଛି। କିନ୍ତୁ ପ୍ରାକୃତିକ ପରିବେଶରେ ଭଗବାନ ବି ବହୁତ ବଢ଼ିଆ ଜାଗାରେ ଅଛନ୍ ନାଇଁ?
ହୁଁ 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 ଏଇଟା ରଜାର ଅମଲର ଝିଅ।
ହୁଁ ହୁଁ
ରଜା ଇନେ ପୂଜା କରୁଥିଲେ ଆଗେ। ତାପରେ ଲୋକ ଏଇଟା ଆସିକରି ବାଟ ଘାଟ ବନେଇକରି ଏବେ ଲୋକମାନେ ଏଇଟା ପରିଚୟ ଦିଆହଉଛି। ନହେଲେ ଏଇ ଜାଗା ବି ନାଇଁ ଥାଇ।
ହୁଁ।
ଏଇ ଯେନ୍ କଂକ୍ରିଟ କରାହେଇଛି, ଏଇ ଜାଗା ନି ଥାଇ। ଲୋକମାନେ ହେମିତି ଆସିକରି। ହଁ, ଏଇଟା କମ୍ ଦିନ ହଉଛି, 10 ବର୍ଷ ଖଣ୍ଡେ।
ଏଇ ରାସ୍ତାଘାଟଟା ବନାବାର କେତେ ଦିନ ହେଇଯିବ ନା? ଏଟା ଚଉଡ଼ା ରାସ୍ତାଟା ଯେନ୍ ଗାଡ଼ି ଯେନ୍ ଆସିପାରୁଛି।
ଚଉଡ଼ା ରାସ୍ତାଟା ଏଇ ବର୍ଷ ଅଧିକା ହେଇଛେ, ଆର୍ ନହେଲେ ପୁରା ସୁରୁଖୁରୁରେ ହେନ୍ତା ଛୋଟିଆ ରାସ୍ତା କରିକି ରହୁଥିଲେ ଲୋକମାନେ।
ଛୋଟ ରାସ୍ତା ଆକାରରେ ଥିଲା।
ହଁ, ଚାଲତି ହିସାବରେ କରାହଉଥିଲା। ଆର୍ ଏଇ ପାଣି ଯେତେ ଗରମ, ମାନେ ଖରା ଯେତିକି ହେବା ସେତିକି ବଢ଼ି ଚାଲବା, ତାର ମହାତ୍ମା ହେନ୍ତା।
ଏଇଟା ତାମାନେ 12 ମାସ ଏଇ ପାଣିଟା ବହି ଚାଲିଛି ନାଇଁ?
ହଁ, ବହି ଚାଲିଛେ। ଆର୍ ଏଇ ପାଣିରେ ଏନ୍ତା ଗୋଟେ ରହସ୍ୟ ଅଛି ନା କିରା କି କିଛି ଜିନିଷ ନାଇଁ ରହିପାରେ।
ପୁରା ପ୍ରାକୃତିକ ଚରୁମର।
ଖାଲି ଓନ୍ଲି ଯେନ୍ଟା ରହିବା କଙ୍କଡ଼ା ଜିନିଷ।
ହୁଁ ହୁଁ।
ଆଉ ଇନ ପାଣି ବି କିଛି ନେଇକିରି ଯାଅ, ତାପରେ ଜାଣିପାରବ ତମେ ଯେ କେନ୍ତା ଲାଗ୍ସି ଯେ। ବାକି କାହାକେ ଛିଆଁ ଟୁଆଁ ନି କରବାର୍, ନିଜେ ଯଦି ଗୋଟେ ଜାଗାରେ ରଖବ ବୋଲେ ଯେବେ ଦେଖବ ଥଣ୍ଡା ଲାଗୁଥିବା ନା ତମକୁ।
ପବିତ୍ର ପାଣି।
ହଁ, ପାଣି ଏଇଟା ମହାଦେବରୁ ଲିଙ୍ଗରୁ ବାହାରିକି ପାଣିଟା ଯେନ୍ଟା ଛିନବ ସେ ପାଣି ଦେଖ, ସେ ପାଣି କେନ୍ତା ଦେଖାଯାଉଛି ତମକୁ।
ତ ଏଇ ପାଣିଟା ଯେତେ ଦିନ ରଖିଥିଲେ ଥଣ୍ଡା ଲାଗୁଥିବ ନା କେ?
ଦେଖୁନ୍ ପୁରା ପ୍ରାୟ I ନି ଛିଆଁ ଟୁଆଁ କରବ ବୋଲେ ନି ତମେ 10 ବର୍ଷ ରଖିଲେ ବି ପାଣି କେବେ ଅସୁବିଧା ନି ହୁଏ, କିଡ଼ା ନି ହୁଏ।
ଆମର ଗଙ୍ଗା ଜଳ ଯେନ୍ତା ରହୁଛେ।
ହଁ, ଗଙ୍ଗା ଜଳ ଯେନ୍ତା ରହୁଛେ ତାର୍ ବି ସେ ମହାତ୍ମା। ଏଇଟା ହଉଛେ ଆମର ଏଇ ଜାଗାରେ ଅଛନ୍ ସାତବହନୀ ଅଛନ୍, ତାପରେ ଅନେକ ଦେବୀ ଦେବତା ଇନ ଅଛନ୍।
ହୁଁ ହୁଁ ଆଜ୍ଞା
ଜଳ ମହାଦେବ ପରେ ଜଳକେ ବୁଡ଼େଇକି ରଖିଛନ୍ ମହାଦେବ ମାନେ ସବୁ ଛେକିକିରି ସାତବହନୀ ତାକେ ବୁଡ଼େଇକି ରଖିଛନ୍ ଭିତରେ।
ଆଜ୍ଞା। ହଁ ହଁ
ଅମୃତ ସାଙ୍ଗେ ସମାନ ପାଣିଟା ଗୋଟେ ଅମୃତ ସାଙ୍ଗେ ସମାନ।
ହଁ, ଦେଖ ଦେଖ କେନ୍ତା ହଉଛି, ମୁଁ ଦେଖଉଛି ତମକୁ।
ଆଜ୍ଞା।
ଏ ଜଳ ହଉଛି ଏଇଟା ଜାଗାରେ ତାର ଭିତରେ ଗୋଟେ କଙ୍କଡ଼ାଟେ ଅଛି ଏଇଟା।
ହୁଁ
ଯଦି ଯାହା ଭଲ ଜିନିଷ ଯଦି କରିପାରିବେ ଯେ ନି
ହୁଁ
ହୁଁ।
ସେମାନଙ୍କୁ ହିଁ ନି ଛେକେ, ଆର୍ ଯେନ୍ମାନେ ଯଦି କିଛି କର୍ମ ଅକର୍ମ କରିଥିବେ ସେମାନେ ପାଣିକେ ଧରା ନାଇଁ ପାରେ।
ହୁଁ। ହଁ।
ହଁ ହଁ, ସେଟା ଆଜ୍ଞା।
ଏଥିର ମହାତ୍ମା ହଉଛି ସେଇ ଜିନିଷ ହେଲା।
ଆପଣମାନେ ଦେଖୁଛନ୍ ଏଇ ଗୁମ୍ଫାରେ ଯଦି ଯାହାର ମାନସିକ ଅଛି ଆସିକି ରହିବେ ରାତିରେ, ଜାଣା ମାନସିକ କରିବେ, ଆପଣଙ୍କର ମାନସିକ ପୂରଣ ହେବା ବୋଲି ଆଜ୍ଞା ଅଛନ୍। ତ ଆପଣମାନେ ଦେଖିପାରୁଛନ୍ ଏଇଟା ଆମର ସୁଜିତ ଭଞ୍ଜା ଯାଇକରି ମହାଦେବକୁ ନଡ଼ିଆ ବାଡ଼ୁଛନ୍। ତ ଏଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଏଇ ଜାଗାକେ ଯେତେବେଲେ ବି ଆସୁଛନ୍ ଟାଇମ୍ ମାନେ ବହୁତ ଟାଇମ୍ ଧରିକିରି ଆସିବେ, ଆରୁ ଏନ୍ତା ଅଫ୍ ଟାଇମ୍ରେ ଆସିଲେ ଆପଣ କିଛି ଦେଖି ନାଇଁ ପାରନ୍ ଏ ଜାଗାରେ। ତ ଆଜିର ଭିଡ଼ିଓକେ ଇନୁ ଆମେ ଶେଷ କରୁଛୁଁ। ନେକ୍ସଟ ଆଉ ଗୋଟେ ନୂଆ ଲୋକେସନ୍ରେ ଆପଣମାନଙ୍କୁ ଫେରିକା ଦେଖାମା।